ମୁଁ ରାକେଶ କୁମାର ସାହୁ, ରାଇଘାଟି UGME ବିଦ୍ୟାଳୟର ସହକାରୀ ଶିକ୍ଷକ। ଆଜିର ଏହି ଅନଲାଇନ୍ ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ତୁମମାନଙ୍କୁ ସ୍ୱାଗତ ଜଣାଏ। ପିଲାମାନେ, ଆମେ ଗତ ପିରିୟଡ଼ରେ ପଢ଼ିଥିଲେ ବାହୁ ଓ କୋଣ ଅନୁସାରେ ବିଭିନ୍ନ ପ୍ରକାର ତ୍ରିଭୁଜ। ଆଜିର ଏହି ପିରିୟଡ଼ରେ ଆମେ ପଢ଼ିବା ଆୟତଚିତ୍ର ଓ ବର୍ଗଚିତ୍ରରୁ କେଉଁ ପ୍ରକାର ତ୍ରିଭୁଜ ଆମେ ପାଇପାରିବା, ତତ୍ସହିତ ତ୍ରିଭୁଜ ଅଙ୍କନର ପ୍ରଣାଳୀ। ପିଲାମାନେ, ଆମେ ପୂର୍ବରୁ ପଢ଼ିଛନ୍ତି ଚତୁର୍ଭୁଜ ମଧ୍ୟରେ ଆୟତଚିତ୍ର। ଆୟତଚିତ୍ର କାହାକୁ କୁହାଯାଏ? ଯେଉଁ ଚତୁର୍ଭୁଜର ପ୍ରତ୍ୟେକ ଯୋଡ଼ା ବିପରୀତ ବାହୁ ପରସ୍ପର ସମାନ ଓ ପ୍ରତ୍ୟେକ କୋଣର ପରିମାଣ 90 ଡିଗ୍ରୀ, ସେହି ଚତୁର୍ଭୁଜକୁ ଆୟତଚିତ୍ର କୁହାଯାଏ। ପିଲାମାନେ, ମୁଁ ଏଇଠି ଗୋଟେ ଆୟତଚିତ୍ର ଅଙ୍କନ କରିଛି, ଯାହାର ନାଁ କ ଖ ଗ ଘ ଆୟତଚିତ୍ର। ଏଇ କ ଖ ଗ ଘ ଆୟତଚିତ୍ରର ଗୋଟିଏ ଯୋଡ଼ା ବିପରୀତ ଶୀର୍ଷ ବିନ୍ଦୁକୁ ଆମେ ଯଦି ଯୋଗ କରିବା, କେତୋଟି ତ୍ରିଭୁଜ ପାଇବା? ହଁ, କେତୋଟି ତ୍ରିଭୁଜ? ଦୁଇଟି ତ୍ରିଭୁଜ ପାଇବା। ଲକ୍ଷ୍ୟ କଲ, ଦୁଇଟି ତ୍ରିଭୁଜ ପାଇଲ କି ନାହିଁ? ଆଚ୍ଛା, ଏଇ ତ୍ରିଭୁଜଟାର ନାମ କ ଖ ଗ ତ୍ରିଭୁଜ। କି କ'ଣ? କ ଖ ଗ ତ୍ରିଭୁଜ। କ'ଣ ନା କ ଖ ଗ ତ୍ରିଭୁଜ। ସେହିପରି ଏଇ ତ୍ରିଭୁଜଟିର ନାମ କ'ଣ? କ ଗ ଘ ତ୍ରିଭୁଜ। କ ଗ ଘ ତ୍ରିଭୁଜ। ଆଚ୍ଛା ପିଲାମାନେ, ଯଦି ଏଇ କ ଖ ଗ ତ୍ରିଭୁଜକୁ ଆମେ ମାପିବା, ତାର ପ୍ରତ୍ୟେକ ବାହୁକୁ ମାପିବା, ଆମେ ପାଇବା କ ଖର ପରିମାଣ 4.8 ସେମି, ଖ ଗର ପରିମାଣ ମାପିବା ଯଦି ପାଇବା 7.7 ସେମି। ସେହିପରି କ ଗର ଯଦି ପରିମାଣକୁ ଆମେ ମାପିବା, ପାଇବା 9.1 ସେମି। ଆଚ୍ଛା, ଦେଖିଲ ଦେଖି। ସେହିପରି କ ଗ ଘ ତ୍ରିଭୁଜକୁ ଯଦି ଆମେ ପ୍ରତ୍ୟେକ ବାହୁକୁ ମାପିବା, ଯେହେତୁ ଆୟତଚିତ୍ର, ଇଏ ବି ହେବ 7.7 ସେମି। ତୁମେମାନେ ମାପି ବି ପାରିବ, 7.7 ସେମି। କ ଖର ପରିମାଣ ହେଇଥିଲା 4.8, ତେଣୁ ଏଇଟା ବି ହେବ 4.8 ସେମି ହେଲା। ତେବେ ବାହୁ ଅନୁସାରେ କ ଖ ଗ ତ୍ରିଭୁଜର ପ୍ରତ୍ୟେକ ବାହୁର କୌଣସି ବାହୁର ଦୈର୍ଘ୍ୟ କୌଣସି ବାହୁ ସହ ସମାନ ନାହିଁ, ଅଛି କି ନା? ତେଣୁ ବାହୁ ଅନୁସାରେ କ ଖ ଗ ତ୍ରିଭୁଜଟି ହେଉଛି କ'ଣ? ବିଷମ ବାହୁ ତ୍ରିଭୁଜ। କ'ଣ? ବିଷମ ବାହୁ ତ୍ରିଭୁଜ। ସେହିପରି କ ଖ କ ଗ ଘ ତ୍ରିଭୁଜ ମଧ୍ୟ ସେ ବିଷମ ବାହୁ ତ୍ରିଭୁଜ ହବ ନା ହବନି? ଆଚ୍ଛା, କୋଣକୁ ମାପିବା। କ ଖ ଗ ତ୍ରିଭୁଜରେ ଖ କୋଣକୁ ଯଦି ଆମେ ମାପିବା, ପାଇବା ଏଇଟା 90 ଡିଗ୍ରୀ। ସେହିପରି ଘ କୋଣକୁ ଯଦି ଆମେ ମାପିବା, କ ଗ ଘ ତ୍ରିଭୁଜରେ ଘ କୋଣଟି ମଧ୍ୟ 90 ଡିଗ୍ରୀ। ତେଣୁ ଏ ଦୁଇଟି ଯାକ ତ୍ରିଭୁଜ କୋଣ ଅନୁସାରେ କି ପ୍ରକାର ତ୍ରିଭୁଜ? ହଁ, ସମକୋଣୀ ତ୍ରିଭୁଜ। କି ତ୍ରିଭୁଜ? ସମକୋଣୀ ତ୍ରିଭୁଜ। ପାଇଲେ କି ନାହିଁ? ହେଲା। ଆଚ୍ଛା, ଆମେ ଆଉ ଗୋଟେ ଚତୁର୍ଭୁଜ ଧାରଣା ଜାଣିଛ ପାଇଛନ୍ତି, ଯୋଉଟାକି ବର୍ଗଚିତ୍ର। ବର୍ଗଚିତ୍ର କାହାକୁ କୁହାଯିବ? ଯେଉଁ ଚତୁର୍ଭୁଜର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ ଓ ପ୍ରତ୍ୟେକ କୋଣର ପରିମାଣ 90 ଡିଗ୍ରୀ, ସେଇ ଚତୁର୍ଭୁଜକୁ ବର୍ଗଚିତ୍ର କୁହାଯାଏ। ଆଚ୍ଛା, ମୁଁ ଅଙ୍କନ କରିଛି କ ଖ ଗ ଘ ବର୍ଗଚିତ୍ର। କ ଖ ଗ ଘ ବର୍ଗଚିତ୍ରରେ ଆମେ ଯଦି ତାର ବିପରୀତ ଯୋଡ଼ା କୋଣକୁ ଆମେ ଯୋଗ କରିବା, ଶୀର୍ଷକୁ ଯୋଗ କରିବା, ତେବେ କ'ଣ ପାଇବା? ଦୁଇଟି ତ୍ରିଭୁଜ ପାଇବା। ସେଇଭଳି କ ଖ ଗ ତ୍ରିଭୁଜ, ଆଉ ଗୋଟେ କ ଗ ଘ ତ୍ରିଭୁଜ। ଯଦି ଆମେ ପ୍ରତ୍ୟେକ ବାହୁକୁ ମାପିବା, ଦେଖ ଆର ପ୍ରତ୍ୟେକ ବାହୁ ସମାନ, ତେଣୁ ଇଏ ପାଇଲେ 4.8, ଇଏ ବି 4.8, ଇଏ ବି 4.8, ଇଏ ବି 4.8 ସେମି। ଆଚ୍ଛା, ଏଇଠି ଦେଖିଲ କେତେ? ଏଇଟା ହେଲା 6.7 ସେମି। କ'ଣ? 6.7 ସେମି ହେଲା। ତେବେ କ ଖ ଗ ତ୍ରିଭୁଜଟି ବାହୁ ଅନୁସାରେ କି ପ୍ରକାର ତ୍ରିଭୁଜ ହେଇଗଲା? ଦୁଇଟି ଯାକ ବାହୁ ସମାନ କି ନାହିଁ? ତେଣୁ ଏଇଟା ହେଲା ସମଦ୍ୱିବାହୁ ତ୍ରିଭୁଜ। କି ତ୍ରିଭୁଜ? ସମଦ୍ୱିବାହୁ ତ୍ରିଭୁଜ। ସେହିପରି କ ଗ ଘ ତ୍ରିଭୁଜ ବି ସମବାହୁ ଦ୍ୱିବାହୁ ତ୍ରିଭୁଜ। କୋଣ ଅନୁସାରେ ଯଦି ଆମେ ମାପିବା, ଏଇଟା ଲକ୍ଷ୍ୟ କର, ଇଏ ହେଉଛି 90 ଡିଗ୍ରୀ, ଇଏ ବି 90 ଡିଗ୍ରୀ। ତେଣୁ କ'ଣ ହେଲା? ସମକୋଣୀ ତ୍ରିଭୁଜ। ଦୁଇଟି ଯାକ ତ୍ରିଭୁଜ ସମକୋଣୀ ତ୍ରିଭୁଜ। ଯେହେତୁ ଏଇଟା ଗୋଟେ ସମଦ୍ୱିବାହୁ ତ୍ରିଭୁଜ ହେଇଥିଲା, ଏଇଟା ଆମେ କହିବି ପାରିବା ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ହେଲା। ଆଚ୍ଛା, ବର୍ତ୍ତମାନ ଆମେ ଜାଣିବା ଯେ କିପରି ତ୍ରିଭୁଜ ଆମେ ଅଙ୍କନ କରିବା। ତ୍ରିଭୁଜ ଅଙ୍କନର ସୋପାନ ବା ପ୍ରଣାଳୀ ଯଦି ଦୁଇଟି ବାହୁ ଓ ଅନ୍ତର୍ଗତ କୋଣ ଦତ୍ତ ଥାଏ। ମୁଁ ନେଇଛି କ ଖ ଗ ତ୍ରିଭୁଜ ଅଙ୍କନ କରିବା, ଯାର କ ଗର ପରିମାଣ 5 ସେମି, କ ଖ ବାହୁର ଦୈର୍ଘ୍ୟ 6 ସେମି, ଆଉ କୋଣ କ ନା ଗ କ ଖ 60 ଡିଗ୍ରୀ। ତେବେ ଆମେ ତ୍ରିଭୁଜଟି କିପରି ଅଙ୍କନ କରିବା, ପିଲାମାନେ ଟିକେ ଧ୍ୟାନ ଦେବ। ଏଠି କ ଗ ବାହୁ ଦେଇଛି, କ ଖ ବାହୁ ଦେଇଛି, କୋଣ କ ର ପରିମାଣ ଦେଇଛି। ଆଚ୍ଛା, ମୁଁ କ ଖ ବାହୁ ହେଲା 6 ସେମି, ମୁଁ ଅଙ୍କନ କରିଦେବି 6 ସେମି, ଅଙ୍କନ କରିଦେଲି 6 ସେମି। ଆର ନାଁ ଦେଇଦେବି କ, ଏଇଟା ହେଲା ଖ। କର ପରିମାଣ ଦେଇଛି 60 ଡିଗ୍ରୀ। ମୁଁ ପ୍ରୋଟ୍ରାକ୍ଟର ସାହାଯ୍ୟରେ କ ଶୀର୍ଷ କ ବିନ୍ଦୁ ପାଖରେ ଥୋଇକି 60 ଡିଗ୍ରୀ ଅଙ୍କନ କଲି। ଏଇଟା 60। ଆଚ୍ଛା, ମୁଁ ବଢ଼େଇଦେଲି 60 ଡିଗ୍ରୀ ହେଇଗଲା। ଆଚ୍ଛା, ବର୍ତ୍ତମାନ ଏଇଟା କେତେ ଦେଇଛି? କ ଗ ବାହୁଟି 5 ସେମି ଦେଇଛି ନା? ଆଚ୍ଛା, ମୁଁ ଏବେ କ'ଣ କରିବି, ସ୍କେଲ ସାହାଯ୍ୟରେ ସେଇଟା 5 ସେମି ନେଇଗଲି। ଯେଉଁଠି 5 ସେମି ହେଲା ସେଇ ବିନ୍ଦୁଟାକୁ ମୁଁ କ'ଣ କନି, ଗ ବିନ୍ଦୁ ଦେନି। ଏବେ ଗ ଖକୁ ଯୋଗ କରିଦେବା। ଏବେ ପାଇଗଲେ, ଏଇଟା ହେଉଛି କ ଖ ଗ ତ୍ରିଭୁଜ। ପିଲାମାନେ, ଦୁଇଟି ବାହୁ ଓ ଅନ୍ତର୍ଗତ କୋଣ ଦତ୍ତ ଥିଲେ ତ୍ରିଭୁଜ ଅଙ୍କନ ଜାଣିଗଲ ସୋପାନ ପ୍ରଣାଳୀ। ଧନ୍ୟବାଦ। ଏତିକି ସହ ଆଜିର ଏଇ ପିରିୟଡ଼ଟି ଶେଷ ହେଲା।